ଏ ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନାହିଁ ସାରଣୀ। କେବଳ ଉଲ୍ଲେଖ ଅଛି 180 ଦିନର ପାଠପଢ଼ା ସାଙ୍ଗକୁ 72ଟି ଛୁଟି ଦିବସ। 5 ବର୍ଷ ହେଲା କ୍ୟାମ୍ପସ ପଲିଟିକ୍ସ ବନ୍ଦ ଥିବାରୁ ବଢୁଛି ଛାତ୍ର ସଂଗଠନଙ୍କ ଅସନ୍ତୋଷ।
କଟକରେ ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାଦାମବାଡ଼ି ଅଞ୍ଚଳର ତିନୋଟି ଜାଗାରେ ଏକା ସାଙ୍ଗରେ ଦୁଇଟି ଟିମ୍ର ରେଡ୍। ବହୁ ଆପତ୍ତିଜନକ ଯନ୍ତ୍ରପାତି ମିଳିଥିବା ସୂଚନା।
24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କର ଟିମ୍ର ଭୁବନେଶ୍ୱରରେ ବୈଠକ। ଯୋଗ ଦେଇଛନ୍ତି ସିଇଓଙ୍କ ସମେତ ସବୁ ଜିଲ୍ଲାର କଲେକ୍ଟର। ଭୋଟର ଲିଷ୍ଟର ସମରି ରିଭିଜନ ଓ ଆଇନ ଶୃଙ୍ଖଳାକୁ ଅଧିକ ଫୋକସ୍।
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ବେହାଲ ପାରଳାଖେମୁଣ୍ଡି ଓ ଲମତାପୁଟ। ଛିଣ୍ଡି ପଡ଼ିଲା Machkund dam tunnel gate chain। ବିଦ୍ୟୁତ୍ ଉତ୍ପାଦନ ଠପ୍।
ତୀବ୍ର ହେଉଛି ଶିକ୍ଷକଙ୍କ ଆନ୍ଦୋଳନ। ଆଜିଠୁ ସମୂହ ଛୁଟିରେ ଯିବାକୁ ନେଇଛନ୍ତି ଚରମ ନିଷ୍ପତ୍ତି। ଏଣେ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ। ତିନି ଦଫା ଦାବିରେ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିଛି ପ୍ରାଥମିକ ଶିକ୍ଷକ ସଂଘ। ସରକାର ବେଫିକର।
ସିଟ୍ ଭାଗବଣ୍ଟା ଉପରେ ବିରୋଧୀଙ୍କ ଫୋକସ୍। ଆଜି ବସିବ ଇଣ୍ଡିଆ ମେଣ୍ଟର 14 ଜଣିଆ କୋଅର୍ଡିନେସନ କମିଟିର ପ୍ରଥମ ବୈଠକ। 24 ନିର୍ବାଚନରେ କାହା କାହା ମଧ୍ୟରେ କେମିତି ହେବ ଆସନ ବୁଝାମଣା, ଚାଲିବ ମାରାଥନ ଆଲୋଚନା।
ରୋମ ରାମ ଜନ୍ମଭୂମି ସ୍ଥାନରୁ ବାହାରୁଛି ବିରଳ କୀର୍ତ୍ତିରାଜି। ଖନନ ବେଳେ ଉଦ୍ଧାର ହେଲା ପୁରାତନ ମନ୍ଦିରର କଳା ଭାସ୍କର୍ଯ୍ୟ, ଖୋଦିତ ମୂର୍ତ୍ତି, ପିଲାର ଓ ଅନ୍ୟାନ୍ୟ ସାମଗ୍ରୀ। ଫଟୋ ପୋଷ୍ଟ କଲେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ।